ଷ୍ଟେଟ୍ ଗଞ୍ଜେଇ ମାଫିଆକୁ ଆମେ ଗିରଫ କରିଛୁ, ଯାହାର ନାଁ ହେଉଛି ଶରତ କୁମାର ଦେ, ପିତା ଏକାଦଶୀ ଦେ, ପାରାହାଟି ଥାନା, ମିଆମାମି, ଇଷ୍ଟ ବର୍ଦ୍ଧମାନ, ୱେଷ୍ଟ ବେଙ୍ଗଲ। ସେ ଏକ୍ୟୁଜ୍ ଆଗରୁ ବହୁତ ଗୁଡ଼ିଏ କେସ୍ ତା ନାଁରେ ଅଛି। ଏଇଟା ଅରିଜିନାଲି କେସ୍ ହେଇଛି ମୋହନା ଥାନାରେ। ମୋହନା ଥାନା case number 120, 20/8/23, under section 20B C 25, 29 NDPS Act 1985। ଆମେ ସେ କେସ୍କୁ ଚାର୍ଜ ନେଲୁ। ଚାର୍ଜ ନେଲା ପରେ ଆମେ ଏକ୍ୟୁଜ୍ ଗତକାଲି ଗିରଫ କରିଛୁ ଏବଂ ଏଥିରେ ସେ ମାଷ୍ଟର ମାଇଣ୍ଡ ଅଛି। ଏଥିରେ ଅନ୍ୟ ଏକ୍ୟୁଜ୍ ମାନେ ବି ଅଛନ୍ତି, ତାକୁ ବି ଅନ୍ୟ ଗିରଫ କରାଯିବ। ତାର ପର୍ସନାଲ ସର୍ଚ୍ଚ କଲାବେଳେ ତାଠୁ ଆମେ 1,25,000 କ୍ୟାସ୍ ପାଇଛୁ ଏବଂ ଅନ୍ୟାନ୍ୟ ମୋବାଇଲ ଫୋନ୍, ସିମ୍ କାର୍ଡ଼ ସବୁ ପାଇଛୁ। ତାକୁ ଆଜି ଗଜପତିର ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ୍ ଜଜ୍ କୋର୍ଟ ଗଜପତିରେ ପ୍ରଡ୍ୟୁସ୍ କରାଯାଉଛି। ଏଇ କେସ୍ଟା 20/8ରେ ହେଇଥିଲା ମୋହନାରେ ଏବଂ ସେଇ ଦିନଠୁ ଶରତ ଦେ, ଯିଏକି ଇଣ୍ଟରଷ୍ଟେଟ୍ ଗଞ୍ଜା ମାଫିଆ, ସେ ଫେରାର ଥିଲା। ବହୁତ ଜାଗା ତାର ଚେଞ୍ଜ କରୁଥିଲା ଏବଂ ତା ଆଉ ଜଣେ ଆସୋସିଏଟ୍ ଅଛି ପ୍ରମୋଦ କୁମାର ତାଣ୍ଡି, ତାକୁ ଅଲରେଡ଼ି ମୋହନା ଥାନା ବାଲେ ଗିରଫ କରିସାରିଛନ୍ତି। ଇଏ ବି ଗିରଫ ହେଲା। ଆଜି କୋର୍ଟରେ ପ୍ରଡ୍ୟୁସ୍ ହେଉଛି। ୟା ନାଁରେ ଏଇ କେସ୍ରେ ଆମର 4335 କେଜି ଗଞ୍ଜା ଏବଂ ଗୋଟେ ଟାଟା 709 ଗାଡ଼ି ସିଜର ହେଇଛି। ଏଇ ଯେଉଁ ମୁଦଲା ଆଜି ଫରୱାର୍ଡ ଅଛି, ତାର ବହୁତ ଗୁଡ଼େ କେସ୍ ଅଛି। ବର୍ତ୍ତମାନ ଯେ ଆମ ପାଖରେ ପାଞ୍ଚଟା କେସ୍ ପାଇଛୁ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଏ କଲା ବେଳକୁ। ଆର୍ ଉଦୟଗିରିରେ ଅଛି ତିନିଟା କେସ୍ ଏବଂ ବ୍ରହ୍ମଗିରିରେ ଅଛି ଦୁଇଟା କେସ୍। ଏବଂ ତେଣୁ ସେଟା ଗୋଟେ ହେବିଚୁଆଲ ଡ୍ରଗ୍ ପେଡଲର ଏବଂ ସେ ଥରେ ପୋଲିସ କଷ୍ଟଡି ମଧ୍ୟ ଫେରାର ହେଇଥିଲା। ସେ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି 224 ଆଇପିସିରେ। ତାର ବାପା ମଧ୍ୟ ଜଣେ ହେଉଛି ଡ୍ରଗ୍ ପେଡଲର, ଯିଏକି ବର୍ତ୍ତମାନ ପୁରୀ ଜେଲରେ ଅଛି। ତାକୁ ସଜା ହେଇଯାଇଛି 10 ବର୍ଷ। ସିନ୍ସ ଲାଷ୍ଟ 6 ଇୟର୍ସ ହେଲା ସେ ଜେଲରେ ଅଛି ବୋଲି ଆମେ ଯାହା ବର୍ତ୍ତମାନ ଡାଟା ପାଇଛୁ ଏବଂ କେସ୍ଟା ଇନଭେଷ୍ଟିଗେସନ ଅନ୍ ଅଛି ଏବଂ ଏଥିରେ ଅନ୍ୟମାନେ କିଏ କିଏ ସମ୍ପୃକ୍ତ ଅଛନ୍ତି, କିଏ କିଏ ତାଙ୍କୁ ଗଞ୍ଜା ସପ୍ଲାଏ କରୁଥିଲେ, ସେମାନଙ୍କୁ ମଧ୍ୟ ଆମେ ବହୁତ ଶୀଘ୍ର ଗିରଫ କରିବୁ। ଦେଖନ୍ତୁ, ଏହାର କିଛି ଫିକ୍ସଡ ରେଟ୍ ନାହିଁ। ଗାଁ ଗହଳିରେ ସେମାନେ 2000 3000 କେଜିରେ ଆଣୁଛନ୍ତି। ଟାଉନରେ ପହଞ୍ଚିଲା ବେଳକୁ ତାର 5000 ହେଉଛି, 10,000 ହେଇଯାଉଛି। ତେଣୁ ତାର କିଛି ଫିକ୍ସଡ ରେଟ୍ ନାହିଁ। ଯେଠି କଣ୍ଟ୍ରାବ୍ୟାଣ୍ଡ ଗଞ୍ଜା, ତାର କିଛି ଅଫିସିଆଲ ରେଟ୍ ନାହିଁ। ତାଣ୍ଡି ବୋଲି ଗୋଟେ ପିଲା, ସେ ତାଣ୍ଡି ଅଲରେଡ଼ି ଗିରଫ, ପ୍ରମୋଦ କୁମାର ତାଣ୍ଡି ଗିରଫ ହେଇଛି ଏବଂ ଇଏ ହେଉଛି ଆଉ ଗୋଟେ, ଇଏ ହେଉଛି ମାଷ୍ଟର ମାଇଣ୍ଡ, ଯିଏକି ବିହାର, ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲକୁ ଗଞ୍ଜେଇ ନେଇକି ଯାଇଥାଏ ତା ଗାଡ଼ିରେ। ଏବଂ ଏ ଗାଡ଼ିର ମାଲିକ ମଧ୍ୟ ସେ ନିଜେ। ଯେଉଁ ଗାଡ଼ି ଆମର ସିଜର ହେଇଛି, ତାର ସ୍ତ୍ରୀ ନାଁରେ ସେଟା ରେଜିଷ୍ଟ୍ରେସନ ଅଛି ଏବଂ ସେ ନିଜେ ଗାଡ଼ି ମାଲିକ। ତାର ନାଁରେ ଆଗରୁ ଗୁଡ଼ାଏ କେସ୍ ଅଛି। ଯୋଉଟା ମୁଁ ଆଗରୁ କହିଲି, ପାଞ୍ଚଟା କେସ୍ ଅଲରେଡ଼ି ଆମେ ପାଇଛୁ ଏବଂ ଅନ୍ୟ କୋଉଠି କୋଉଠି ତାର କେସ୍ ଅଛି, ସେଟା ମଧ୍ୟ ତଦନ୍ତ ପରିସରଭୁକ୍ତ ହେବ ଏବଂ ଅନ୍ୟ ଏକ୍ୟୁଜ୍ ମାନେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ତାର କୋ ଏକ୍ୟୁଜ୍, ତାଙ୍କୁ ମଧ୍ୟ ଆମେ ଗିରଫ କରିବୁ। ଦେଖନ୍ତୁ, ସେଇଟା ଏଇ ଯେଉଁ ଆମେ ଖବର ପାଇଲା, ମୋହନା ଥାନା ପ୍ରଥମେ ଖବର ପାଇଲା ଯେ ଏଇ ଟ୍ରକରେ ଗଞ୍ଜେଇ ଚାଲାଣ ହେଉଛି। ତାପରେ ତାକୁ ସେମାନେ ଧରିଲେ। ଆମେ ଯାହା ଆଶା କରୁଛୁ, ସେ ତ କହୁଛି ମୁଁ ଗୋଟେ ଫାର୍ଷ୍ଟ ଟାଇମ୍ ନେଉଛି ବୋଲି, କିନ୍ତୁ ଆମେ ବିଶ୍ୱାସ କରୁନୁ, କାହିଁକି ତା ନାଁରେ ଗୁଡ଼ାଏ କେସ୍ ଅଛି, ରେଜିଷ୍ଟ୍ରେସନ ହେଇଛି ଏବଂ ଯାହା ଜଣାପଡ଼େ ସେ ମଧ୍ୟ ଆଗରୁ ଜେଲରେ ଥିଲା। ଏଇ ଯେଉଁ ଏନ୍ଡିପିଏସ୍ କେସ୍ରେ ବେଲ୍ରେ ବାହାରିକି ପୁଣି ସେ ରିପିଟେଡଲି ସେ କାମ ସେ କରୁଛି। ତେଣୁ ତାର ବେଲ୍ ବି କ୍ୟାନସେଲ୍ କରିବାକୁ ଆମେ ଲେଖିବୁ ଏବଂ ଏଇ କେସ୍ରେ ମଧ୍ୟ ତାକୁ ରିମାଣ୍ଡ ଆଣି ଅଧିକା ପଚରାଉଚରା କରିବୁ। ନମ୍ବର ପ୍ଲେଟ୍ ଚେଞ୍ଜ କରିଥିଲା ସେ। ଦେଖନ୍ତୁ, ଆମେ ତ ଆଗରୁ କହୁଛୁ ଯେ ଏନ୍ଡିପିଏସ୍ ପ୍ରତି ଆମର ଜିରୋ ଟଲରାନ୍ସ ଅଛି। ଆମର ଧଳା ଜହର ବି ସିଜର ଚାଲିଛି, ଗଞ୍ଜେଇ ବି ସିଜର ଚାଲିଛି ଏବଂ ଅଦର ନାର୍କୋଟିକ୍ ଡ୍ରଗ୍ସ ଉପରେ ଆମର ଜିରୋ ଟଲରାନ୍ସ ଅଛି। ଆଗକୁ ମଧ୍ୟ ଆମ ଅଭିଯାନ ଜୋରଦାର କରାଯିବ। ଆମେ ଆଉ ଚେଷ୍ଟା କରିବୁ ଅନେକ ଅଧିକ ପେଡଲରକୁ ଧରିକି ତାଙ୍କୁ ଗିରଫ କରି ଜେଲ୍ ପଠାଇବା।